ବାପା ମାଁ ସେଉଣ୍ଡ ପିଲା, ଅସ୍ୱାଭାବିକ ଭାବେ ବାହାରୁଛି କାନ ପଟେ ରକ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୟସ ପାଖାପାଖି ପହଞ୍ଚିଲାଣି 22ରେ, କିନ୍ତୁ ଦିନକୁ ଦିନ ଅସ୍ୱାଭାବିକ ଭାବେ କାନରୁ ବାହାରୁଛି ରକ୍ତ। ହେଲେ ଚିକିତ୍ସା ହୋଇପାରୁନାହିଁ, ଅର୍ଥ ସାଜିଛି ବାଧକ। ପରିବାର କହିଲେ କିଏ ନାହିଁ ପାଖରେ। ଗ୍ରାମବାସୀଙ୍କ ସାହାରାରେ ରହିଛି 22 ବର୍ଷୀୟ ଯୁଗଳ ନାୟକ। ବାପା ଜିରୁ ନାୟକ ବହୁ ବର୍ଷ ହେବ ଦେହାନ୍ତ ହେବା ପରେ ଯୁଗଳ ଏବଂ ତାଙ୍କ ମା ସାଇତା ନାୟକ ଗୋଟିଏ ପାଖରେ ରହୁଥିବା ବେଳେ ଏବେ ସାଇତା ଅନ୍ୟ ପୁରୁଷକୁ ବିବାହ କରିବା ପରେ ପୁଅ ଯୁଗଳ ସହ ସମ୍ପର୍କ କାଟି ଦେଇଥିବା ବେଳେ ଗ୍ରାମବାସୀମାନେ ଯୁଗଳ ସହ ରହି ଆସୁଛନ୍ତି। ଯୁଗଳ ମୂଲ ଲାଗି ନିଜେ ଚଳେ ଏବଂ ମାଆଙ୍କୁ କିଛି ଟଙ୍କା ମଧ୍ୟ ପ୍ରଦାନ କରେ ବୋଲି ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ଏଭଳି ସ୍ଥଳେ ଯୁଗଳର ଚିକିତ୍ସା କରିବା ପାଇଁ ଯୁଗଳର ମା ସଇତା ନାୟକ ଏବଂ ଗ୍ରାମବାସୀଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଅସୁସ୍ଥତା ନେଇ କାହାକୁ ଗୁହାରି କରିବେ ସେ ନେଇ ମଧ୍ୟ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ଅର୍ଥାଭାବରୁ ଯୁଗଳ ନିଜ ଭାଗ୍ୟକୁ ନିନ୍ଦି କେବଳ ଆଖିରୁ ଲୁହ ଝରାଇବା ସାର ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଉମରିଆଗୁଡ଼ା ଗାଁରେ। ଖବର ନେବାରୁ ଜଣାପଡ଼ିଛି, ନିଜ ଗ୍ରାମର ତେନ୍ତୁଳି ଗଛରେ ତେନ୍ତୁଳି କାଟୁଥିବା ସମୟରେ ଗଛ ଉପରୁ ତଳକୁ ଖସି ଯାଇଥିଲା ଯୁଗଳ। ଗଛ ଉପରୁ ଯୁଗଳ ପଡ଼ିବା ଫଳରେ ତାର ମୁଣ୍ଡ ଏବଂ କାନରେ ଆଘାତ ଲାଗିବାରୁ ଗ୍ରାମବାସୀମାନେ ଯୁଗଳକୁ ସାଙ୍ଗେ ସାଙ୍ଗେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇଥିଲେ ଏବଂ ସେଠାରେ ଯୁଗଳର ଅଧିକ ଚିକିତ୍ସା କରିବା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନେଇଥିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିବା କଥା ଗ୍ରାମବାସୀ କହିଛନ୍ତି।
ପିଲାର ତେନ୍ତୁଳି ଗଛ ଚଳୁଥିଲା ଆଜ୍ଞା। ତେନ୍ତୁଳି ଗଛରୁ 30 ଫୁଟରୁ ତଳେ ପଡ଼ିଗଲା। ସେ ଲୋକ ପାଖ ତାଙ୍କର କିଏ ନାହାନ୍ତି। ଆପଣ ତାର ବାପା ବି ମରିଗଲେ। ତାର ମା ଥିଲା, ତା ମା ତା ଅଣ୍ଟାକୁ ଛାଡ଼ିକି ସେ ଅଲଗା ଅଣ୍ଟା କରିଦେଲା।
ପିଲା ଏକଲା?
ପିଲାର ଅସୁବିଧା କ'ଣ ଅଛି ଆଜ୍ଞା, ଲୋକ ପାଖ କେହି ନାହାନ୍ତି। ଆମର ମେଡ଼ିକାଲ ନେଇଥିଲୁ ମଧ୍ୟ ଯେ କିଛି କଲାନି। ତାଙ୍କର ସେ ଐଜାକ ପଇଜାକ ନିଅ ବୋଲି କହିଲା, ପଇସା ପତ୍ର କିଛି ନାହିଁ, ତାଙ୍କର ଲୋକ ପାଖ କେହି ନାହାନ୍ତି। ଆପଣ ସରକାର ଟିକେ ସାହାଯ୍ୟ କରିଥାନ୍ତା ବୋଲେ ନାଇଁ କି ଆମେ ଗୋଟେ କ'ଣ କଡ଼େ ଟ୍ରିଟମେଣ୍ଟ କରିଥାନ୍ତୁ। ହେଲାନି ଆଜ୍ଞା, ଗୋଟେ 7-8 ଦିନ ଖଣ୍ଡେ ହେଇଗଲାନି। ଟ୍ରିଟମେଣ୍ଟ ବୋଲେ ଆଜ୍ଞା କ'ଣ କରିବି ଆମେ? ଆମର ତ ପଇସା ପତ୍ର ହାତରେ କିଛି ନାହିଁ। ଆପଣ ସରକାର ଗୋଟେ କ'ଣ କଲେ ଅସୁବିଧା ଏଇ ସୁବିଧା ଗୋଟେ କରିଥାନ୍ତା ବୋଲେ ଆମେ ଯେଉଁ ଜାଗାରେ ନିଅ ବୋଲେ ସେ ଜାଗାରେ ନେଇଥାନ୍ତୁ।
ପାଖରେ ଅର୍ଥଭାବ ଯୋଗୁଁ ଏବେ ଗ୍ରାମର ଦାଣ୍ଡରେ ଛଟପଟ ହୋଇ ପଡ଼ି ରହିଛି ମା ବାପା ଛେଉଣ୍ଡ ପୁଅ ଯୁଗଳ। ଗ୍ରାମବାସୀମାନେ କିଛି ଟଙ୍କା ଆଦାୟ କରି କୋରାପୁଟରେ ଚିକିତ୍ସା କରି ଟଙ୍କା ସରିଯାଇଥିବା ବେଳେ ବାପା ଆର ପାରିରେ, ମା ଅନ୍ୟ ଜଣେ ପୁରୁଷ ସହ। ଗ୍ରାମବାସୀ କେଉଁଠୁ ଆଣିବେ ଏତେ ଟଙ୍କା, ତାକୁ ନେଇ ସେମାନେ ସରକାରୀ ସହାୟତା ଅପେକ୍ଷାକୁ ଅନାଇ ବସିଛନ୍ତି। ଗ୍ରାମବାସୀମାନେ ଯେଉଁ ମୂଲ କାମ କରିଥାନ୍ତି, ସେଥିରେ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ଏପଟେ ଯୁଗଳର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ପରିସ୍ଥିତିରେ ସେ କାହା ପାଖକୁ ଯିବେ, କିଭଳି ଭାବେ ସହଯୋଗ ପାଇବେ, ସେ ଚିନ୍ତାରେ ଥିବାବେଳେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରି ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ବୈପାରିଗଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।